ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 8 ମ୍ୟାଥ୍ ବହିର ଅନୁଶୀଳନୀ 4.ଏର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଏଠି କ'ଣ କହୁଛି ଦେଖ, ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକ ଦେଖ, 1 ନମ୍ବର କ'ଣ କହୁଛି? ତାହେଲେ 12x plus 36। ତାହେଲେ ଏଟାକୁ କେମିତି ଉତ୍ପାଦକରେ ଆମେ ବିଶ୍ଳେଷଣ କରିବା? ଦେଖ, ଏଠି ଆମେ ଏଇ ଦେଖ, ଏଠି 12x ମାନେ କ'ଣ ଅଛି? ଏଇଟା ହେଉଛି 12 ଗୁଣନ ଏକ୍ସ ପ୍ଲସ୍ ଏଇ 36ଟା ଆମେ କ'ଣ ଏଭଳିଆ ଲେଖିପାରିବା? ଧର 12 ଗୁଣନ କେତେ? 3, 12 3 36। ତାହେଲେ ଏଠି କ'ଣ ଆସିବ? ତାହେଲେ ଏଠି ଏଇ ଯେଉଁ ଏଠି ଦେଖ, 12, ଇଏ 12, ଏଇଟା ଆମର କମନ୍ ଆସିବ। ମାନେ କ'ଣ ହେଲା? ତାହେଲେ ଏଇ ଯେଉଁ 12x ଆଉ 36ର ଯେଉଁ ଗସାଗୁଟା କେତେ? ଏଇଟା ହେଉଛି 12। ତାହେଲେ ଏଇଟାକୁ ଆମେ ଲେଖିପାରିବା। ତାହେଲେ ଏଠି ଆମେ କ'ଣ ଲେଖିବା? ଦେଖ, ଏଇଟା ଦେଖ, 12x plus 36 ଅଛି, ମାନେ ଏଠି 12 କମନ୍ ନେଲେ, ତାହେଲେ 12 କମନ୍ ନେଲେ ଆଉ ଏଠି କେତେ ରହିଲା? ଏକ୍ସ କମନ୍ ଗଲା ନା, ଏକ୍ସ ରହିଲା। ଆଉ ପ୍ଲସ୍ ଏଠି କେତେ ଅଛି ଦେଖ, 36 ଅଛି, ମାନେ କେତେ ହେବ? 12 3 36। ତାହେଲେ ଏଇ ଯେଉଁ 12 3 36, ଦେଖ, ଏଇଟାକୁ ମୁଁ ଏଭଳିଆ ଯଦି ଲେଖିବି, 12 ଇଣ୍ଟୁ ଏକ୍ସ କେତେ ହେଲା? 12 ଏକ୍ସ। ଆଉ 12 ପ୍ଲସ୍ ମାନେ 12 ଗୁଣନ 3 କେତେ ହେଲା? 12 3 36। ତାହେଲେ ଏଇଟାରୁ ଆମ ଏଇଟା ଆସୁଛି। ତେଣୁ ଏଇଟାକୁ ଆମେ କ'ଣ କରିବା? ତାହେଲେ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ତାହେଲେ ଏଇ ଯେଉଁ 12 ଏକ୍ସ 36କୁ କ'ଣ ଆସିଲା? ତାହେଲେ 12 କମନ୍ ନେଲେ ତାହେଲେ ଏକ୍ସ ଗୁଣନ କେତେ ଆସିଲା? ଏକ୍ସ ପ୍ଲସ୍ 3, ବା ଏଟାକୁ ଏମିତି ଲେଖିପାରିବା, 12 ଏକ୍ସ ପ୍ଲସ୍ 3। ତାହେଲେ ଏଇଭଳିଆ ଆମେ ଏହାର ଆନ୍ସର୍ ଲେଖିପାରିବା। ଦେଖ, 2 ନମ୍ବର। ତାହେଲେ 2 ନମ୍ବର କ'ଣ କହୁଛି ଦେଖ, 8a plus 4b। ତାହେଲେ ଦେଖ, ଆମର ଏଇ ଯେଉଁ 8 ଆଉ 4, ଏଇଟା ଆମର କେତେ ଗସାଗୁ କେତେ ଆସିବ? ତାହେଲେ ଆମର ଆସିବ 4 ଆସିବ। ଆଉ ଏଠି ଯଦି 4 ଗସାଗୁ ନେଲେ, ତାହେଲେ ଏଠି କେତେ ରହିବ? ଦେଖ, ଏଠି 4 ଅଛି ନା 8 ଅଛି, ମାନେ କେତେ? 4 ଦୁଣେ 8। ଏଠି ଦେଖ, 4ରୁ ଆମେ କେତେ ନେଇଛେ? ଏଠି 4 ନେଇଛେ। ତେଣୁ ଏଠି କେତେ ରହିଲା? 2। ଆଉ ଏଠି କେତେ ଅଛି? ଏ ଅଛି ସେଟା। ତାପରେ କ'ଣ ଅଛି ଦେଖ, ପ୍ଲସ୍ ଚିହ୍ନ ଅଛି। ଏଠି 4 ବି, 4 ବିରୁ ଆମର ତ 4 ପଳେଇଛି, ଆଉ କେତେ ରହିଛି? ବି ଅଛି। ତେଣୁ ଏଇଟା ବି। କେତେ ଆନ୍ସର୍ ହେବ? ଏତିକି ହେବ। ତାପରେ ଦେଖ, 3 ନମ୍ବର। 3 ନମ୍ବର କ'ଣ କହିଛି? 22y minus 3z। ତାହେଲେ 22 ଆଉ ସରି 33, 22 ଆଉ 33ର ଗସାଗୁ କେତେ ଆସିବ? 11 ଆସିବ। ତାହେଲେ ଏଠି ଲେଖିଦେଲେ 11। 11କୁ ଯଦି କମନ୍ ନେବା, ତାହେଲେ ଏଠି କେତେ ରହିଲା? ଦେଖ, 11 ଦୁଣେ କେତେ? 22। ତାହେଲେ 2 ରହିଲା ଏଠି, ଆଉ ଏଠି ୱାଇ ମାଇନସ୍ ଏଠି କେତେ? 33। 33ରୁ 11 ଯଦି ଯେହେତୁ ପଳେଇଛି ଗସାଗୁ, ଆଉ କେତେ ରହିଛି ଏଠି? 3। ତାହେଲେ କେତେ ହେଲା? 3z। ବା ଏଟାକୁ ତୁମେ ଭଳିଆ ଲେଖିପାରିବ, 11 2y minus 3z। ଏଇଟା ହେଉଛି ଆମର ଆନ୍ସର୍। ସେଇଭଳିଆ ଦେଖ, 4 ନମ୍ବର। ତାହେଲେ ଦେଖ, 4 ନମ୍ବର କ'ଣ କହୁଛି ଦେଖ, 14 PQ plus 35 PQR। ତାହେଲେ ଏଠି ଆମେ କ'ଣ କରିବା? ଦେଖ, ଏଇ ଯେଉଁ 14 ଆଉ 35ର ଆମର ଗସାଗୁ କେତେ ଆସିବ? ଗସାଗୁ ଆମର 7 ଆସିବ। କେତେ ଦେଖ, 7 14, 7 ପଞ୍ଚା 35। ତାହେଲେ ଏଠି ଲେଖିଦେଲେ 7 ଗଲା। ଆଉ ଦେଖ, ଏଠି PQ ଅଛି। ଏଇଟା ଦେଖ, ଏଠି PQ ଅଛି ଆଉ PQR ଅଛି। ଆଉ କ'ଣ PQR। ଏଠି ଗସାଗୁ କେତେ ଯିବ? ଏଇ PQ ଯିବ। ତାହେଲେ ଏଇ ଯେଉଁ 7 ଆଉ କେତେ ଆସିଲା? PQ ଆସିଲା। ଆଉ ତାହେଲେ କେତେ ରହିବ ଏଠି? ଦେଖ, ଏଠି 7 ହେଲା, 7 ଦୁଣେ 14। ଏଠି ରହିଲା ଆମର କେତେ? 2। ଆଉ ଦେଖ, ଏଠି PQ ତ ପଡ଼ିଛି, ଏଠି 2 ରହିଲା, ପ୍ଲସ୍ ଆଉ କେତେ ହେବ ଏଠି? ଦେଖ, 35 ଅଛି, ମାନେ 7 ପଞ୍ଚା 35। ଆଉ PQ ତ ପଳେଇଛି। ଏଠି ଦେଖ, PQ ଚାଲିଛି। ଆଉ କେତେ ରହିଲା? ଆର୍ ରହିଲା। ତାହେଲେ ଆନ୍ସର୍ କେତେ ଆସିବ? 7 PQ into 2 plus 5 R। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 5। ସେଭଳିଆ ଠିକ୍ ଦେଖ, ଏଠି 10 ଅଛି, 5 ଅଛି, ଲସାଗୁ ନା ଗସାଗୁ କେତେ ଯିବ? 5 ଯିବ ଏଠି। ତାହେଲେ 5 ଆସିଲା। ଆଉ ଦେଖ, ଏଠି ଏ ସ୍କୋୟାର, ଦେଖ, ଏ ସ୍କୋୟାର ବି, ଆଉ କେତେ ଅଛି ଏଠି? ଏ। ତାହେଲେ ଏଠି ଆମର ଗସାଗୁ କେତେଟା ଯିବ? ଏଠି ଏ ଯିବ। କି ଲାଗି? ଦେଖ, ଏ ସ୍କୋୟାର ମାନେ କ'ଣ? ଏ ଗୁଣନ ଏ ଗୁଣନ ବି ଅଛି। ଆଉ ଏଠି କେତେ ଅଛି? ଏ ଅଛି। ତାହେଲେ ଦେଖ, ଏଠି ଏ ଅଛି, ମାନେ କେବଳ ଏ ଅଛି, ଆଉ ଏଠି ଏ ଅଛି, ସେ ଭିତରେ କ'ଣ ହେବ? ସେଇ ଏ ଯିବ। ଆଉ ତାହେଲେ ଆଉ କେତେ ରହିଲା ଏଠି? ଦେଖ, ଦୁଇଟା ଏରୁ ଗୋଟେ ପଳେଇଲା, ଆଉ ଗୋଟେ ଅଛି, ମାନେ ଏ ବି ଅଛି। ତାହେଲେ ଏଠି ରହିଲା ଏ ବି। ତାପରେ କି ଚିହ୍ନ? ପ୍ଲସ୍ ଚିହ୍ନ। ଏଠି ଦେଖ, 5 ଏ, 5 ଏର ତ 5 ଏ ପଳେଇଛି, ଆଉ କେତେ ରହିଲା? ତାହେଲେ ଏଠି ଏକ ଆସିବ। ତାହେଲେ ଏଠି ଆସିବ 1। ତାହେଲେ ଆନ୍ସର୍ କେତେ ଆସିଲା? 5a into a plus a b plus a 1। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 6 ନମ୍ବର। ତାହେଲେ 6 ନମ୍ବରରେ ଦେଖ, ପ୍ରଥମେ ଆମର କ'ଣ ଅଙ୍କ ଗୁଡ଼ାକ ଅଛି। ଦେଖ, 15 ଏଠି, ହଁ, ଏଠି 15 ଗୋଟେ ସଂଖ୍ୟା ଆଉ ଗୋଟେ 10। ତାହେଲେ 15 ଆଉ 10 ମଧ୍ୟରେ ଏହାର ଗସାଗୁ କେତେ ଆସିବ? ଏଠି 5 ଆସିବ। ତାହେଲେ ଏଠି 5 ଆସିଲା। ଆଉ ଦେଖ, ଏଠି ଏ ସ୍କୋୟାର, ଏଠି କ'ଣ ଦୁଇଟା ଏ ଅଛି, ଏଠି ଗୋଟେ। ତେଣୁ କ'ଣ କରିବ? ଏଠି ଗୋଟେ ଏ ନେଲ। ଏଠି ଦେଖ, ଗୋଟେ ବି ଅଛି, ଏଠି କେତେଟା ବି ଅଛି? ଦୁଇଟା ବି। ତେଣୁ ଏଠି କ'ଣ ନେବ? କେତେଟା ନେବ? ସବୁଠୁ କମ୍ଟା ନେବ। ଧର ଗୋଟେ, ଏଟା ବି ନେଲ। ଆଉ ଏଠି ସି ଅଛି, ଏଠି ସି ଅଛି, ତେଣୁ ସେଇ ସିଟାକୁ ନେଇଯାଅ। ଏବେ କୁହ, ଏଠି 5 ରହିଲା, କେତେ ଆସିବ ଏଠି? ଆଉ କେତେ ରହିଲା? 5 3 15, ଏଠି 3 ଆସିଲା। ଆଉ ଦୁଇଟା ଏରୁ ଗୋଟେ ପଳେଇଛି, ଆଉ କେତେ ରହିଛି? ଗୋଟେ ଅଛି। ତାପରେ କି ଚିହ୍ନ ଅଛି? ମାଇନସ୍। ଏଠି 5 5 ଦୁଣେ କେତେ? 10। ତାହେଲେ ଏ ପଳେଇଛି, ବି ଦୁଇଟାରୁ ଗୋଟେ ରହିବ, ଆଉ ସି ବି ପଳେଇଛି, କେତେ ରହିଲା ତାହେଲେ? 5। ଏଇଟା କେତେ ହେଲା? 5 a b into 3 a minus 2 b। ଏଇଟା ହେଉଛି ଆମର ଆନ୍ସର୍। ଯଦି ଆମେ ଦେଖିବା 7 ନମ୍ବର, ଦେଖ, ତାହେଲେ ଏଠି କ'ଣ କରିବା? ଦେଖ, 8 a cube plus 4 a square plus 2 a ଅଛି। ତାହେଲେ ଏ ଦେଖ, 8 ଆଉ 4 ଆଉ 2ର ଗସାଗୁ କେତେ? ଏଟା 2 ଆସିବ। ଏଠି 2 ଆସିଲା। ସେଭଳିଆ ଏଠି ଦେଖ, ଏଠି ଏ କ୍ୟୁ ଅଛି ମାନେ ତିନିଟା ଏ ଅଛି। ଏଠି କେତେ? ଏ ସ୍କୋୟାର ମାନେ ଦୁଇଟା ଏ, ଏଠି ଗୋଟେ ଏ। ତାହେଲେ ସେଇଠୁ ଗସାଗୁ କେଟା ଯିବ ଆମର? ଏଟା ଯିବ। ତାହେଲେ ଏଠି ଏ ନେଲେ। ଏବେ କେତେ ରହିଲା? ଦେଖ, ଏଠି 2 ମାନେ କେତେ? 2 2ରେ କେତେ ଗୁଣନ କଲେ 8 ହେବ? 2 6 8। ଆଉ ଏଠି ଗୋଟେ ଅଛି, ପଳେଇ ଆସିଛି। ଆଉ କେତେଟା ରହିଛି? ଦୁଇଟା ଅଛି, ମାନେ ଏ ସ୍କୋୟାର ଲେଖିଲ। ପ୍ଲସ୍ ଏଠି ଦେଖ, ଏଠି 4 ଅଛି, ମାନେ ଏଠି 2, 2 ଦୁଣେ କେତେ? 4। ଏଠି ଦୁଇଟା ଏରୁ ଗୋଟେ ତ ପଳେଇଛି, ଆଉ କେତେ ରହିଲା? ଗୋଟିଏ ଅଛି। ଆଉ ଏଠି ଦେଖ, ଏଠି ପୁରା ତ 2 ଏ ତ ଏପଟ କମନ୍ ଚାଲିଯାଇଛି, ତେଣୁ ଏଠି କେତେ ରହିବ? 1 ରହିବ। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 8 ନମ୍ବର। ଦେଖ, 8 ନମ୍ବରରେ କ'ଣ କହିଛି? ଦେଖ, ଏଇଟା କେତେଟା ଦେଇଛି? ଦେଖ, ଏଠି ଗୋଟେ, ଏଟା ଗୋଟେ, ତିନିଟା। ତିନିଟାରୁ ଦେଖ, ଏଠି 30 ଅଛି, ଏଠି 25 ଅଛି, ଏଠି କେତେ ଅଛି? 15 ଅଛି। ତାହେଲେ 30, 25 ଆଉ 15ର ଗସାଗୁ କେତେ ଯିବ? ତାହେଲେ ଆମର ଏଠି ଗସାଗୁ ଯିବ 5 ଯିବ। ତେଣୁ ଏଠି ଲେଖିଦେଲେ ଗସାଗୁ ହେଲା 5। ଦେଖ, ଏଠି ଏ କ୍ୟୁ ତିନିଟା ଏ ଅଛି, ଏଠି କେତେଟା? ପାଞ୍ଚଟା ଏ ଅଛି, ଏଇଟା ହେଉଛି ଛଅଟା ଅଛି। ତାହେଲେ ସବୁଠୁ କମ୍ ଯେଉଁଟା ନେବା କେତେ ହେବ? ଏ ଏଇ ଯେଉଁ ଦେଖ, ଏ କ୍ୟୁଟା ନେଲେ। ସେ ଏଠି ଦେଖ, ବି କ୍ୟୁ ଅଛି, ଏଠି ବି କ୍ୟୁ ଆଉ ଏଠି ବି 6 ଅଛି। ତେଣୁ କେଟା ନେବ? ସେ ବି କ୍ୟୁଟା ନେଲ, ସବୁଠୁ କମ୍ଟା ନେବ ଯେଉଁ ଗସାଗୁଟା ତୁମର। ଏଠି ଦେଖ, ସି କ୍ୟୁ ଏଠି କେତେ? ସି ତିନିଟା ଅଛି, ଏଠି ଛଅଟା ଅଛି, ସି ଏଠି ଛଅଟା ଅଛି। କେଟା ନେବ ତାହେଲେ? ସି କ୍ୟୁ ନେଲ। ଏବେ କୁହ, ଏଠି ଆଉ କେତେ ରହିଲା? ଏଠି 5, 30ରୁ ତାର ଏଠି 30 ଅଛି, ମାନେ ଏଠି ଦେଖ, 5ରେ କେତେ ଗୁଣନ କଲ 30? 530। ଏଠି ଲେଖିଦେଲ 6। ଆଉ ଏ କ୍ୟୁ ତ ପଳେଇ ଆସିଛି, ବି କ୍ୟୁ ବି ପଳେଇ ଆସିଛି, ସି କ୍ୟୁ ବି ପଳେଇ ଆସିଛି। ଏଠି କେତେ ରହିଲା ତାହେଲେ? ଖାଲି 6 ରହିଲା। ଆଉ ଏଠି କେତେ ରହିବ? ଦେଖ, ଏଠି 25 ମାନେ 5 କେତେ ଗୁଣନ କଲ 25? 5 ପଞ୍ଚା 25। ଆଉ ଏଠି ଦେଖ, ଏ 5, ଏ କ୍ୟୁ ହେଇଛି, ପଳେଇ ଆସିଛି, ମାନେ ଏଠି ଏ 5। ଆଉ କେତେ ରହିଲା ତାହେଲେ? ଏ କେତେଟା? ଦୁଇଟା ରହିଲା। ଆଉ ଏଠି ଦେଖ, ବି କ୍ୟୁ ତ ପଳେଇଛି। ଆଉ ହଁ, ଏଠି ପ୍ଲସ୍ ଚିହ୍ନ ଦେଇନଥିବ। ବି, ହଁ, ବି କ୍ୟୁ ଆଉ ସି। ଏଠି କ'ଣ ଦେଖ, ସି କେତେ ଅଛି? ଛଅଟା ଅଛି। ତୁମର ଆସିଛି କେତେ? ଏଠି କମନ୍ ଆସିଛି ସି କ୍ୟୁ ଅଛି। ତେଣୁ ଏଠି ଆଉ ସି କ'ଣ ହେବ? ଏଠି କ୍ୟୁ ଆସିବ, ମାଇନସ୍ ଚିହ୍ନ ଦେଲ। ଏଠି 15 ଅଛି, ମାନେ ଦେଖ, 5 3 15। ଦେଖ, A 6 B 6 C 6, ମାନେ ତୁମେ ତ ତିନିଟା ତିନିଟା ଯାଉଛି। ଦେଖ, ତେଣୁ ଏଠି କେତେ ରହିଲା? ଏ କ୍ୟୁ ରହିଲା, ବି କ୍ୟୁ ରହିଲା ଆଉ ସି କ୍ୟୁ ରହିଲା। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 9 ନମ୍ବର। ତାହେଲେ ଏଠି 9 ନମ୍ବର କ'ଣ କହୁଛି? 7 into 2 x plus 5 plus 3 into 2 x plus 5। ତାହେଲେ ଏଟାକୁ ତୁମେ କ'ଣ କରିବ? ଦେଖ, ତୁମେ ଦେଖ, ଏଇ ଯେଉଁ ଏହାର ମାନେ କ'ଣ ହେଲା? ଏଠି 7 ଗୁଣନ ହେଇକି ଅଛି, 7 ଗୁଣନ ହେଇକି ଅଛି। କେତେ? 7 ଗୁଣନ 2 ଏକ୍ସ ପ୍ଲସ୍ 5। ଏଠି ଦେଖ, 3 କ'ଣ ହେଇଛି? ଗୁଣନ ହେଇକି ଅଛି। ଏଠି ଦେଖ, ଏଠି ବି କେତେ ଅଛି? 2 ଏକ୍ସ ପ୍ଲସ୍ 5। ଆଉ ଏଠି ବି କେତେ ରହିଛି? 2 X plus 5। ତେଣୁ ତୁମେ କ'ଣ କରିବ? ଏଇ ଯେଉଁ 2 ଏକ୍ସ ପ୍ଲସ୍ 5କୁ ତୁମେ କମନ୍ ଆଣି ଆସ, 2 ଏକ୍ସ ପ୍ଲସ୍ 5। ଆଉ ତାହେଲେ ଏଠି କେତେ ରହିଲା? ଏଠି ଆମର 7 ରହିଲା, 7 ରହିଲା। ପ୍ଲସ୍ ଏଇଟା କ'ଣ? ତାହେଲେ ଏଇଟା ହେଉଛି ପ୍ଲସ୍। ଏଠି ଏଇଟା ତ ପଳେଇଛି, ଆଉ କେତେ ରହିଛି? 3 ରହିଛି। ତେଣୁ ଏହାର ଆନ୍ସର୍ କେତେ ହେଲା? ଏତିକି ହେଲା। ତାପରେ ଦେଖ 10 ନମ୍ବର।
ତାହେଲେ 10 ନମ୍ବର ବି ଆମର ଦେଖ ପୂର୍ବଟା ଭଳିଆ ହେବ। ଏଠି କ'ଣ ଅଛି ଦେଖ, 5 ଏ, ଦେଖ ଏଠି କ'ଣ ଅଛି? ଗୁଣନ ଅଛି। 2x plus 3 minus ହେଲା, ତାହେଲେ କ'ଣ 2 ବି ଅଛି, ଗୁଣନ କେତେ ଅଛି? 2x plus 3 ଅଛି। ତାହେଲେ ଏଠି ବି ଦେଖ 2x plus 3 ଅଛି, ଆଉ ଏଠି କ'ଣ? ଏଠି ବି ଦେଖ 2x plus 3 ଅଛି। ତାହେଲେ ତୁମେ କ'ଣ କରିବ? ଏଇ ଯେଉଁ 2x plus 3କୁ କମନ୍ ଆଣିସ, 2x plus, sorry, 3y ଏତିକି ଯଦି କମନ୍ ଯିବ, ଦେଖ ଏଟାକୁ ମୁଁ ଧର ଲିଭେଇ ଦେଲି। ଯଦି ଏତିକି ଆମେ ଲିଭେଇ ଦେବା, ଆଉ ତାହେଲେ କେତେ ରହିଯାଉଛି? ତାହେଲେ ଏଠି କମନ୍ ଆମର କେତେ ଅଛି? 5, 5 ଆସିବ। ତାପରେ ଏଠି କିଛି ଅଛି, ମାଇନାସ୍ ଅଛି, ଏଠି କେତେ ଆସିବ? 2 ବି ଆସିବ। ଆଉ ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ 11 ନମ୍ବର, ତାହେଲେ କ'ଣ କହିଲା? 8 into 5x plus 9y square ଆଉ 12 into 5x plus 9y। ତାହେଲେ ଦେଖ, ଏଇଟାକୁ ମୁଁ ଯଦି ଏଇଭଳିଆ ଲେଖିବି, 8 ଗୁଣନ 5x plus 9 ୱାଇର square plus 12 into 5x plus 9y। ଏଠି ଯଦି ଆମେ ଲକ୍ଷ୍ୟ କରିବା, ଦେଖ ଏଇ ଯେଉଁ ପ୍ଲସ୍ର ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ହେଉଛି। ତାହେଲେ ଏ ପାଖରେ ଆମର ଦେଖ ଏଠି 8 ଅଛି, ଏଠି 12 ଅଛି। ଏହାର ଗସାଗୁ ଆମର କେତେ ଯିବ? ଏଠି 4 ଯିବ। ଏଠି ହେଉଛି 4 ଗସାଗୁ ଆସିଲା। ତାପରେ ଦେଖ ଏଇ ପଦରେ ଆମର ଏ ଯେଉଁ 5x plus 9 ୱାଇର କେତେଟା ଅଛି? ସ୍କୋୟାର ମାନେ କ'ଣ ଅଛି? ଦୁଇଟା ଅଛି। ଆଉ ଏଠି ଦେଖ 5x plus 9 y କେତେଟା ଅଛି? ଗୋଟେ ଅଛି। ତେଣୁ କ'ଣ କରିବ? ତାହେଲେ ଏଇ ଯେଉଁ 5 ଏଇଟା ଲେଖିଦେବା, ତାହେଲେ 5x plus 9y, ତାହେଲେ ଏତିକି କମନ୍ ଆସିଲା। ଯଦି କମନ୍ ଆସିଲା, ତାପରେ ଦେଖ ଏଠି ଦେଖ 8ରୁ କେତେ ଆମର ଗସାଗୁ ଚାଲିଛି? ଏଠି ଦେଖ 4। ତେଣୁ ଏ ଭିତରେ ଆଉ କେତେ ରହିବ? ତାହେଲେ ଏଠି ରହିଲା ଆମର କେତେ? 2 ଆସିଲା। ଆଉ ଏଠି କେତେ ଆସିଲା? ଏଠି ଦେଖ ସ୍କୋୟାର ଅଛି, ସ୍କୋୟାର ମାନେ ଗୋଟେ ଥରେ ଚାଲିଛି, ମାନେ ଆଉ କେତେ ରହିଲା? ସେଇ 5x plus 9 y ରହିଲା। ଯୁକ୍ତ ଏଠି ଦେଖ 12ରୁ 4 ଚାଲି ଯାଇଥିଲା, ଆଉ କେତେ ରହିବ? ତାହେଲେ 3 ଆସିବ। 4 3 12। ତେଣୁ 3 ହେଲେ ଆଉ ଏଠି ତ ଏଇଟା ପଳେଇଛି। ଦେଖ 5x plus 9 y common ପଳେଇଛି, ତେଣୁ ଖାଲି କେତେ ରହିବ? ସେଇ 3 ହିଁ ରହିଲା। ଏବେ ଏଟାକୁ ଯଦି ଆମେ ଭଲସେ ଲେଖିଦେବା, ତାହେଲେ ଦେଖ 4 into 5x plus 9y, ଏଇଟା କେତେ ହେବ? ଦେଖ ଏଇଟା ଦୁଇଟା ଏଠି ଗୁଣନ କରିଦିଅ। ଏଇଟା 5 ଦୁଣା କେତେ? 10x plus 9 ଦୁଣା କେତେ? 18y plus କେତେ ଏଠି? 3। ହଁ, ଆଉ ଦେଖ ଏଇଟାକୁ ତୁମେ ଏହା ସାଙ୍ଗରେ ବି ଗୁଣନ କରିପାରିବ। ଗୁଣନ ନ କଲେ ବି ସେଭଳିଆ ବି ତୁମେ ରଖିପାରିବ। ତାହେଲେ ଏଠିକି ଆଉ କିଛି ନ କରିକି ତୁମେ ଏତିକିରେ ହିଁ ତାର ଆନ୍ସର୍ଟା ଲେଖିଦିଅ। ତାପରେ ଦେଖ 12 ନମ୍ବର। ତାହେଲେ ଏଠି 12 ନମ୍ବର ଆମର କ'ଣ କହୁଛି? ଏଠି ବି ସେଇଭଳିଆ ଦେଖ, ଏଇ ଯେଉଁ ମାଇନାସ୍ରେ ପାଖଟା ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏଠି ଦେଖ 9 ଏ ଅଛି, ଏ ପାଖରେ କେତେ? 12 ଏ ସ୍କୋୟାର ଅଛି। ଫାଷ୍ଟ ଏହାର କାମ ସାରିଦିଅ। କେତେ? 9 ଏ ଆଉ 12 ଏ ସ୍କୋୟାର ଆମର ଗସାଗୁ କେତେ? ଏଇଟା ହେଉଛି 3। 9 ଆଉ 12ର କେତେ ଗସାଗୁ ହେଲା? 3। ଆଉ ଏଠି ଏ ଅଛି, ଏଠି ଏ ସ୍କୋୟାର କେତେ ରହିଲା? ଏଠି ଏ ଆସିଲା। ଆଉ ଦେଖ ଏଠି 6a minus 5b, ଏଠି ବି 6a minus 5b। ତାହେଲେ ସେଟା ଲେଖିଦିଅ, 6a minus 5b common ଆସିଲା। ଏବେ କୁହ, ଏଟାକୁ ଏଠି ପଳେଇଛି ଆଉ ଇଏ ବି କମନ୍ ପଳେଇଛି, ତାହେଲେ ଆଉ ଏଠି କେତେ ରହିଲା? ଦେଖ ଏଠି 3 ଏ ଅଛି ପଳେଇଛି, ମାନେ 3 3 କେତେ? 9। ଏ ତ ପଳେଇଛି, ତେଣୁ 3 ମାଇନସ୍ ଏଠି ଦେଖ 12 ଏ ସ୍କୋୟାରରୁ 3 ପଳେଇଥିଲେ କେତେ ହେବ? ଦେଖ 3 3 6 12, ଆଉ ଦୁଇଟା ଏରୁ ଗୋଟେ ଚାଲିଛି କମନ୍, ଆଉ କେତେ ରହିଛି? ଏ ଅଛି। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 13 ନମ୍ବର। ତାହେଲେ 13 ନମ୍ବର ଦେଖ ତୁମେ କ'ଣ କରିବ? ଦେଖ ଏଠି ଦେଖ, ଏଠି ଏ ପଦ ଏ ପଦ ମଧ୍ୟରେ ଡିଫରେନ୍ସ କ'ଣ ରହିଛି? ଦେଖ ଏଠି, ଦେଖ ଏଠି 5 ଅଛି, ଏଠି 3 ଅଛି, ଏଠି ତ କୌଣସି ଗସାଗୁ ଯିବ ନାହିଁ। ଆଉ ଏଠି ଦେଖ ଏକ୍ସ ମାଇନସ୍ 2 ୱାଇଟା କେତେ ଅଛି? ଦୁଇ ଥର ଅଛି। ଆଉ ଏଠି ଏକ୍ସ ମାଇନସ୍ 2 ୱାଇ କେତେ ଥରେ? ତେଣୁ ତୁମେ କ'ଣ କରିବ? ଏକ୍ସ ମାଇନସ୍ 2 ୱାଇକୁ କମନ୍ ନେଇଗଲ। ତାହେଲେ ଏଠି ଆମର କେତେ ରହିଲା? ତାହେଲେ ଇଏ ଯଦି ଦେଖ x plus 2 y common ଯାଇଛି, ଏଠି ଦେଖ ଦୁଇଟାରୁ ଗୋଟେ କମନ୍ ଯାଇଛି, ତେଣୁ ଦୁଇଟାକୁ କାଟିଦିଅ। ଏଠି ଯଦି କମନ୍ ଗଲା ଏବେ ଆମର ଏଠି କେତେ ରହିଲା ଦେଖ, ଏଠି 5 ଗୋଟେ ରହିଛି, ଆଉ ଏଇଟା ରହିଛି ଏକ୍ସ ମାଇନସ୍ 2 ୱାଇ ରହିଛି, ଆଉ ପ୍ଲସ୍ ଏଠି କେତେ 3 ଏତିକି ରହିଛି। ତାହେଲେ ଏଇଟା ହେଉଛି ଆମର କେତେ ଆନ୍ସର୍ 13ର। ସେଇଭଳିଆ ଆମେ ଯଦି 14କୁ ଦେଖିବା, ଏଠି ଦେଖ କ'ଣ ହେବ। ତାହେଲେ ଏଠି 6 ଅଛି, ଏଠି 4 ଅଛି। ଦେଖ, ଏଇ ପଦର ଏଠି 6 ଅଛି, ଏଠି 4 ଅଛି, ଆଉ ଏଠି ଦେଖ ଏ ପ୍ଲସ୍ 2 ବି ଅଛି, ଏଠି ଏ ପ୍ଲସ୍ 2 ବିଟା କେତେ 2 ଥର ଅଛି। 6 ଆଉ 4 ଗସାଗୁ କେତେ? ଏଇଟା ହେଉଛି ଆମର 2। ଏଠି 2 ରହିଲା। ତାହେଲେ 2 ଯଦି କମନ୍ ଗଲା, ଆଉ ଏଠି ଦେଖ ଏ ପ୍ଲସ୍ 2 ବି ଆଉ ଏ ପ୍ଲସ୍ ବି 2 ଥର ଅଛି, ତେଣୁ ତାକୁ ଏ ପ୍ଲସ୍ 2 ବିକୁ କମନ୍ ନେଇଗଲ। ଏବେ କୁହ, ଏଠି ଆମର କେତେ ରହିଲା? ଏଠି 2 ମାନେ କେତେ ହେବ? 2 3 6, ଆଉ ଏ ପ୍ଲସ୍ 2 ବି ତ ଚାଲିଛି କମନ୍। ତୁମେ ଦେଖ, ଏଇଟା ମୁଁ ଲିଭେଇ ଦେଲେ ତୁମେ ଭଲସେ ବୁଝିପାରିବ। ଏଠି ଦୁଇଟା ଥିଲା, ଗୋଟେ କମନ୍ ଚାଲିଛି, ଆଉ ଏଠି ଦେଖ ଏଇଟାକୁ ପୁରାଟା କମନ୍ ଚାଲିଛି। ତାହେଲେ ଏଠି କେତେ ରହିଲା ଦେଖ, 2 3 କେତେ 6 ମାଇନସ୍, ଆଉ ଏଠି କେତେ ରହିଛି? ସେଇ 4 into a plus 2 b ରହିଛି। ହଁ, ଏଇଟାକୁ ଏବେ ଆମେ କ'ଣ କରିବା? ଆଉ ଥରେ ଟିକେ ତାକୁ ସମାଧାନ କରିଦେବା। 2 into a plus 2 b, ଆଉ ଏଇଟା କ'ଣ କରିବା ଦେଖ, 3 ମାଇନସ୍ ଦେଖ 4 ଏ ମାଇନସ୍ କେତେ 4 ଦୁଣେ 8 ବି। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 15 ନମ୍ବର। ଦେଖ, ଏଇ ଯେଉଁ ଦେଖ ପ୍ଲସ୍ର ଏ ପାଖ ଆଉ ଏ ପାଖ ଦେଖ, ତାହେଲେ ଏଠି କେତେ ଅଛି? A minus b, a minus b, ତ ଏଇଟା ହେଉଛି କମନ୍ ରହିଛି। ତେଣୁ ସେଇଟାକୁ କ'ଣ କରିବ ତୁମେ? କମନ୍ ଆଣିଛ। ଏ ମାଇନସ୍ ବିକୁ କମନ୍ ନେଲା ପରେ ତାହେଲେ ଦେଖ, ଏଟାକୁ ମୁଁ ଲିଭେଇ ଦେଉଛି। ତାହେଲେ ଏବେ କୁହ, ଏଠି କେତେ ରହିଲା? ତାହେଲେ କମନ୍ ଗଲେ ଏଠି ଏ ରହିଛି, ଆଉ ଏଠି ପ୍ଲସ୍ କେତେ? ଏଇଟା ହେଉଛି ବି ଅଛି। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଆମର 16 ନମ୍ବର। ତାହେଲେ 16 ନମ୍ବର କ'ଣ କରିଛି ଦେଖ, ଏକ୍ସ ମାଇନସ୍ ୱାଇର square plus x plus y। ତାହେଲେ ଦେଖ, ପ୍ଲସ୍ର ଏଇଟା ଗୋଟେ ପଦ, ଇଏ ଗୋଟେ ପଦ। ତାହେଲେ ଏଠି କ'ଣ ଅଛି ଦେଖ, ଏକ୍ସ ପ୍ଲସ୍ ୱାଇଟା ଦୁଇଥର ଅଛି, ଏଠି ଥରେ ଅଛି। ତେଣୁ କମନ୍ କେତେ ଯିବ? ଏକ୍ସ ମାଇନସ୍ ୱାଇ ଥରେ ନିଅ କମନ୍। ତାହେଲେ ଏ ପାଖରେ କେତେ ରହିଲା ଦେଖ, ଏଠି ଦୁଇ ଥର ଅଛି, ତେଣୁ ଏଟାକୁ ଯଦି ଥରେ କମନ୍ ନେଇଗଲେ ତାହେଲେ ସେଇ ଏକ୍ସ ମାଇନସ୍ ୱାଇ ରହିଲା, ଆଉ ପ୍ଲସ୍ ଏଠି କ'ଣ ଦେଖ, ଏଇଟା ପୁରାଟା ପଳେଇଛି, ତେଣୁ ଆଉ କେତେ ରହିଛି? ଏକ ଅଛି। ତେଣୁ ଏଠି ଏକ ଲେଖିଦେଲ। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଇ 17 ନମ୍ବର କ'ଣ କରିବ? ଏଠି କ'ଣ ଦେଇଛି? A into x minus y plus 2 b into y minus x plus c into x minus y। ତାହେଲେ ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ୱାଇ ମାଇନସ୍ ଏକ୍ସ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି। ତୁମେ କ'ଣ କରିବ? ଏଇ ଯେଉଁ ୱାଇ ମାଇନସ୍ ଏକ୍ସଟାକୁ କ'ଣ କରିବ? ଏକ୍ସ ମାଇନସ୍ ୱାଇ କରିବ। ତୁମେ କ'ଣ କରିବ ଦେଖ, ତାହେଲେ ଏ ଇଣ୍ଟୁ ଏଠି ଏକ୍ସ ମାଇନସ୍ ୱାଇ, ତୁମେ ଯଦି ଦେଖ ଏଠି ମାଇନସ୍ କ'ଣ କରିବ ଦେଖ, ୱାଇ ମାଇନସ୍ ଏକ୍ସ ଅଛି ଏଇଠି, କ'ଣ କରିବ? ଯଦି ତୁମେ ମାଇନସ୍ କମନ୍ ନେଇଗଲ, ତାହେଲେ ଏଠି କ'ଣ ହେଲା ଦେଖ, ଏକ୍ସ ଏଠି ମାଇନସ୍ ଏତିକି ହେଲା। ତାହେଲେ ଦେଖ, ଏଠି ମାଇନସ୍ ୱାଇ, ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ଏକ୍ସ ହେଇଗଲା। ଏଇଟା ବା ଏଇଟାକୁ କ'ଣ ଲେଖିପାରିବି? ତାହେଲେ ଏକ୍ସ ମାଇନସ୍ ୱାଇ ଲେଖିପାରିବି। ତାହେଲେ ଏଠି କ'ଣ ଅଛି ଆମର? ଏଇ ଯେଉଁ କମନ୍ ଏଠି 5 କରିଦେଲେ, ସେଥିପାଇଁ ଏଠି କ'ଣ ହେବ? ଏ 5ଟା 2 ବି ସାଙ୍ଗରେ କ'ଣ ହେଇଯିବ? ଗୁଣନ ହେଇଗଲେ ମାଇନସ୍ ହେଇଗଲା। ତେଣୁ ଏଟାକୁ ଏଇଭଳିଆ ଲେଖିପାରିବି, 2 b x minus y ଲେଖିପାରିବି plus c into x minus y। ଏତିକି ଲେଖିଲା ପରେ ଦେଖ, ଏଠି ଏକ୍ସ ମାଇନସ୍ ୱାଇ, ଏଠି x minus y, x y minus y। ତୁମେ କ'ଣ କରିବ? ଏକ୍ସ ମାଇନସ୍ ୱାଇକୁ କମନ୍ ନେବ। ତାହେଲେ ଏଠି ଆଉ କେତେ ରହିଲା ଦେଖ, ଏଠି ରହିଲା ଏ ରହିଲା ମାଇନସ୍, ଦେଖ ଏଇଟା ତ ପଳେଇଛି, ଆଉ ଏଠି ଏଇଟା ପଳେଇଛି ମାନେ କେତେ? ଏଠି ରହିଛି 2 ବି ରହିଛି, ପ୍ଲସ୍ କେତେ? ଏଠି ସି, ଏଇଟା ପଳେଇଛି ମାନେ କେତେ ରହିଛି? ସି ରହିଛି। ଏଇଟା ହେଉଛି ଆମର ଆନ୍ସର୍। ସେଭଳିଆ ଦେଖ 18 ନମ୍ବର। 18 ନମ୍ବର ତାହେଲେ କ'ଣ କହିଲା? A into b minus c, ଏଠି ବି ମାଇନସ୍ ସି, ଏଠି ବି ସବୁ ବି ମାଇନସ୍ ସି, ଏଇଟା କିଛି ଚେଞ୍ଜ ନାହିଁ। ତୁମେ ସେ ବି ମାଇନସ୍ ସିକୁ କମନ୍ ଆଣିଛ। ତାହେଲେ ଏଠି କେତେ ରହିଲା ଦେଖ, ଏଟାକୁ ଯଦି ଆମେ କାଟିଦେବା ତାହେଲେ କ'ଣ ଦେଖ, ଏଇଟା ଆମର କମନ୍ ଚାଲିଛି, ତାହେଲେ ଆଉ କେତେ ରହିଛି ଦେଖ। ଦେଖ, ମୁଁ ବୁଝେଇବା ପାଇଁ ଟିକେ କାଟି ଲିଭେଇ ଦେଉଛି, ଆଉ ତୁମେ ଏଭଳିଆ କିଛି କାଟିବନି। ଏଠି କାଟିଲା ମାନେ ଟିକେ ପ୍ରୋବ୍ଲେମ୍। ମୁଁ ବୁଝେଇବା ପାଇଁ ତୁମକୁ ଏଇଭଳିଆ ଲେଖିଦେଉଛି, ହେଲା। ଦେଖ, ବି ମାଇନସ୍ ସି କମନ୍ ଚାଲିଗଲା, ଆଉ କେତେ ରହିଲା? ଦେଖ, ଏଠି ଏ ରହିଛି, ଏଠି ପ୍ଲସ୍ କେତେ ରହିଛି? ବି ରହିଛି। ଆଉ ଏଠି କେତେ ରହିଛି? ସି ରହିଛି। ତାହେଲେ ଆନ୍ସର୍ କେତେ ଆସିଲା ଆମର? ଏତିକି। କିନ୍ତୁ ତୁମେ ଏଇଟା କିଛି ସେଭଳିଆ କିଛି କାଟି ନଥିବ, ମୁଁ ବୁଝେଇବା ପାଇଁ ତାକୁ ମୁଁ ଏଇଭଳିଆ ଲେଖିଦେଇଥିଲି। ତାପରେ ଦେଖ 19 ନମ୍ବର। ତାହେଲେ ଦେଖ, ଏଠି x cube into a minus 2 b, ଏଠି a square into a minus 2 b ଅଛି। ତେଣୁ କମନ୍ ନେଇଯିବ କେତେ? ଏଇ ଏ ମାଇନସ୍ 2 ବି କମନ୍ ନେଇଗଲ। ଏଠି ଦେଖ, ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ସ୍କୋୟାର ଅଛି, କେବଳ କେତେ କମନ୍ ନେବ? ଏକ୍ସ ସ୍କୋୟାର କମନ୍ ନିଅ। ତାହେଲେ ଏଠି କେତେ ରହିଲା ଦେଖ। ତାହେଲେ ଏଠି ଆମର ତିନିଟା ଏକ୍ସରୁ ଦୁଇଟା ପଡ଼ିଛି, ମାନେ କେତେ? ଏକ୍ସ ରହିଛି ଆଉ ପ୍ଲସ୍ ଏଠି ତ ଏ ସ୍କୋୟାର ବି ପଡ଼ିଛି ଆଉ ଏଠି ବି ପଡ଼ିଛି, କେତେ ରହିଛି? ୱାନ୍ ରହିଛି। ତେଣୁ ଏଟାକୁ ଏଇଭଳିଆ ସଜେଇ ଦେଇପାରିବା, a square a minus 2 b ଆଉ ଇଣ୍ଟୁ ଏକ୍ସ ପ୍ଲସ୍ ୱାନ୍। ଏଇଟା ହେଉଛି ଆମର ଆନ୍ସର୍। ସେଇଭଳିଆ ଦେଖ 20 ନମ୍ବର। ତାହେଲେ ଦେଖ ଏଠି, ଆମର ପ୍ଲସ୍ ଅଛି, ମାନେ ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତାହେଲେ ଦେଖ, କମନ୍ କେତେ ରହିଛି? ଦେଖ, ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ, ଏଠି ହେଉଛି ଥ୍ରୀ ଏ ମାଇନସ୍ ବି, ଏଠି 2 b minus 3 a। ତେଣୁ ଆମର କମନ୍ କେତେ ଆସିବ? ସେଇ କେବଳ ଏକ୍ସ ପ୍ଲସ୍ ୱାଇଟା ହିଁ କମନ୍ ଆସିବ। ଏଇଟା ଯଦି କମନ୍ ଯିବ, ଏଇଟା ତାହେଲେ କମନ୍ ଚାଲିଯିବ। ଆଉ କେତେ ରହିଛି ଦେଖ, ଏଠି ଫୋର୍ ରହିଲା, ଆଉ ଏଠି କେତେ ରହିଛି? ଥ୍ରୀ ଏ ମାଇନସ୍ ବି ରହିଛି। ଏଠି କ'ଣ ହେଲା? ପ୍ଲସ୍, ହଁ, ଆଉ ଗୋଟେ ନା, ଏଠି ଫୋର୍ ଅଛି, ଏଠି ସିକ୍ସ ଅଛି। ତୁମେ ଆଉ ଗୋଟେ ଆମର କେତେ କମନ୍ ନେଇପାରିବ? ଦୁଇ କମନ୍ ନେଇଯାଅ। ଏଠି କେତେ କମନ୍ ଦେଖ, ଚାରି ଆଉ ଛଅର ଲସାଗୁ କେତେ? ଦୁଇ। ଏଠି ଦୁଇ ହେଲେ ଏଠି କେତେ ରହିବ? ଏଠି ଦୁଇ ହେବ। ଦୁଇ ଦୁଣେ କେତେ? ଚାରି। ଆଉ ଏଠି ସିକ୍ସ ଅଛି, ମାନେ କେତେ? ଦୁଇ ତିରି, ଦୁଇ କମନ୍ ନେଇଛ, ମାନେ କେତେ ହେବ? ଦୁଇ ତିରି ଛଅ। ଆଉ କେତେ ରହିଲା? 2 b minus 3 a। ଏଇଭଳିଆ କାଟି ନଥିବ, ତାକୁ ଏଇଭଳିଆ ରଖିଥିବ। ଏବେ କ'ଣ କରିବ ଦେଖ, ଏଟାକୁ ସମାଧାନ କରିଦିଅ। କେତେ ରହିଲା? 2 into x plus y। ଆଉ ଏଠି କେତେ ରହିଲା? ଏଠି ଦେଖ, ଦୁଇ ତିରି ଛଅ a minus 2 b plus ଏଟା କେତେ? ତିନି ଦୁଣା ଛଅ ବି ମାଇନସ୍ କେତେ? ତିନି ତିରି ନଅ ଏ। ଏତିକି ହେଲା। ଆଉ 2 into x plus y। ଏଠି ଦେଖ, 9 ମାଇନସ୍ 9 ଏ, ଏଟା ହେଉଛି ସିକ୍ସ ଏ। ଏଠି କେତେ ହେବ? ତ ତା ପୂର୍ବରୁ ଏଇଟା କରିଦିଅ ତୁମେ। ସିକ୍ସ ବିରୁ ଟୁ ବି କେତେ ଆସିବ? ଫୋର୍ ବି। ଏଠି ମାଇନସ୍ ଆସିଯିବ କେତେ? ନାଇନ୍ ଏରୁ ସିକ୍ସ ଏ କେତେ? ଏଇଟା ହେଉଛି ଥ୍ରୀ ଏ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 21 ନମ୍ବର। ଦେଖ 21 number, 2 x minus 3 y into a plus b। ତାହେଲେ ଏଇ ପଦରୁ ଏ ପ୍ଲସ୍ ବିଟା ଦେଖ, ଆଉ ଏ ପଦରେ କେଟା ଆସିବ ଆମର? ଏଇ ଏ ପ୍ଲସ୍ ବିଟା ସମାନ ଆସୁଛି, ତେଣୁ କମନ୍ ନେଇଯିବ ତୁମେ କେତେ? ଏ ପ୍ଲସ୍ ବି କମନ୍ ନେଲ। ତାହେଲେ ଏଇଟା ଯଦି କମନ୍ ନେଇଯିବ, ତାହେଲେ ଆମର ଏଠି କେତେ ରହିଲା? ଏ ପାଖରେ 2 x minus 3 y ଗଲା। ଆଉ ଏଇଟା ଯଦି କମନ୍ ଚାଲିଛି, ଆମର କେତେ ରହୁଛି ଏଠି? Plus 3 x minus 2 y। ଏତିକି କମନ୍ ଆସୁଛି ନା? ହଁ, ଏତିକି ବାକି ରହିଯାଉଛି। ଏବେ କ'ଣ କରିବ ଦେଖ, ଏ ପ୍ଲସ୍ ବି ତାକୁ ସମାଧାନ କଲେ କେତେ? ଏ ପ୍ଲସ୍ ବି, ଏଠି ଦେଖ, 2 x plus 3 x କେତେ ହେବ? ଫାଇଭ୍ ଏକ୍ସ। ଏଠି ଦେଖ, 3 y minus 2 y କେତେ ହେଲା? ମାଇନସ୍ ଫାଇଭ୍ ୱାଇ। ଏଇଟା ହେଉଛି ଆମର କ'ଣ ହେବ? ଆନ୍ସର୍। ଆଉ ତୁମେ ଆଉ ଟିକେ ବି ଏଟାକୁ ସମାଧାନ କରିପାରିବ। ଦେଖ, ଏଇ ଯେଉଁ ଏଠି 5 x minus 5 y ଅଛି, ତୁମେ ଫାଇଭ୍ ବି କମନ୍ ନେଇପାରିବ। ତାହେଲେ ଫାଇଭ୍ ଏ ପ୍ଲସ୍ ବି, ଏଠି କେତେ ରହିଯିବ ଦେଖ, ଏଠି ଫାଇଭ୍ କମନ୍ ନେଇଥିଲେ ଆଉ କେତେ ରହିଲା? ଏକ୍ସ ମାଇନସ୍ ୱାଇ। ଆଉ ଟିକେ ସମାଧାନ କରିଦେଲେ ଏତିକି ମଧ୍ୟ ହେଇପାରିବ। ଏଇଟା ସେ ଆନ୍ସର୍ ଲେଖିଦେବ। ତାପରେ ଦେଖ, ଆମର ଶେଷ ପ୍ରଶ୍ନ କ'ଣ କହିଛି? A square x plus y, b square into x plus y ଆଉ x square into x plus y। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇ ସବୁଗୁଡ଼ାକ ଅଛି, ତାକୁ କମନ୍ ନେଇଯାଅ। ଏତିକି କମନ୍ ନେଲା ପରେ ତାହେଲେ ଆମର ଏଠି କେତେ ରହିଲା? ଏଠି ଏ ସ୍କୋୟାର ରହିଲା, ଏଠି କେତେ ରହୁଛି? ବି ସ୍କୋୟାର ରହୁଛି, ପ୍ଲସ୍ ଏଠି କେତେ ରହୁଛି? ଏକ୍ସ ସ୍କୋୟାର ରହୁଛି। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଅନୁଶୀଳନର ଆମର ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କରିଦେଲେ। ମୁଁ ଭାବୁଛି ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତୁମମାନଙ୍କୁ ଯଦି ତାହେଲେ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।